ଜୀବନ ସହ ଖେଳ ଖେଳିଲା ରକ୍ତଭଣ୍ଡାର। ରକ୍ତଭଣ୍ଡାରରୁ ରକ୍ତ ନେଇ 13 ବର୍ଷର ପୁଅ HIV positive. କେମିତି ହେଲା ଏତେ ବଡ଼ ଭୁଲ? ଏ ହେଉଛନ୍ତି ନିଖିଲ ସାହୁ। ବୟସ ମାତ୍ର 13 ବର୍ଷ। ଯେଉଁ ବୟସରେ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିବା କଥା, ସେ ବୟସରେ HIV positive ହେଇ ସେ ରୋଗ ସହ ଲଢ଼େଇ କରୁଛନ୍ତି। ଆଉ ତାଙ୍କୁ ଏ ରୋଗ ଦେଇଛି ଖୋଦ୍ ବାଲେଶ୍ୱରର ବ୍ଲଡ ବ୍ୟାଙ୍କ। ବାଲେଶ୍ୱର ରେମୁଣା ବ୍ଲକ ବେଗମପୁରରେ ରହୁଥିବା ବାପା ସତ୍ୟରଞ୍ଜନ ସାହୁ ଆଉ ମା ସ୍ନେହଲତାଙ୍କର ବଡ଼ ପୁଅ ହେଉଛନ୍ତି ନିଖିଲ। ପିଲାଟି ଦିନରୁ ସେ ଥାଲେସେମିଆ ଭଳି ରୋଗରେ ପୀଡ଼ିତ, ଯେଉଁ କାରଣରୁ ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ପ୍ରତି ମାସରେ ରକ୍ତ ନେବାକୁ ପଡ଼ିଥାଏ। ତେବେ ସେହି ରକ୍ତ ଏବେ ତାଙ୍କ ଯନ୍ତ୍ରଣାକୁ ଦୁଇଗୁଣା ବଢ଼ାଇ ଦେଇଛି। ବ୍ଲଡ ବ୍ୟାଙ୍କରୁ ରକ୍ତ ନେଉ ନେଉ ସଂକ୍ରମିତ ରକ୍ତ ନେଇ ସେ ହୋଇଯାଇଛନ୍ତି HIV positive.
School ଯାଇପାରୁନି ଆଉ ବହୁତ ଦିନ ସ୍କୁଲ ବନ୍ଦ ରହୁଛି। ଦେହ ଖରାପ ହେଲା, ଟ୍ୟୁସନ୍ ସ୍କୁଲ ସବୁ ବନ୍ଦ।
ବନ୍ଦ ହେଉଛି। ଏବେ ଦେହ କେମିତି ଲାଗୁଛି?
ଏବେ ଠିକ୍ ଅଛି, ଆଉ ଥଣ୍ଡା ରହୁଛି ସବୁବେଳେ, ଏଲର୍ଜି ବାହାରିଛି ସବୁ।
ଏମିତି ଦେହ ଖରାପ ଏଇ ଲାଷ୍ଟ ବ୍ଲଡ ନେବା ପରେ ହେଇଛି?
ହଁ।
ଡକ୍ଟରଙ୍କ କହିବା କଥା ଅନୁସାରେ ରକ୍ତଜନିତ ସଂକ୍ରମଣରୁ ଏଇଟା ଆସିଥାଏ। ତେଣୁ ଥାଲାସେମିଆ ପିଲା ହିସାବରେ ଆମେ ବାରମ୍ବାର ରକ୍ତ ନେଉ। ତେଣୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ଆମେ ଲାଷ୍ଟରେ ବ୍ଲଡ଼ ନେଇଥିଲୁ ବାଲେଶ୍ୱର ହସ୍ପିଟାଲରୁ, ତେଣୁ ସେଇଠି ହିଁ ଏ ଜିନିଷଟା ସଂକ୍ରମିତ ହେଇଛି। ମୁଁ ଚାହୁଁଛି ଯେ ମୋ ପୁଅ ପାଇଁ ପ୍ରପର ନ୍ୟାୟ, ଏଇଟା ପ୍ରପର ଜଷ୍ଟିସ୍ ହଉ, ତାକୁ ତା ପାଇଁ ପ୍ରପର ଜଷ୍ଟିସ୍ ହଉ, ଯେଉଁଟାକି ସେ ରୋଗଟା ଆମେ ଘରୁ ଆଣିକି ଆମେ ତା ଦେହରେ ପୁସ୍ କରିଦେଇନୁ। ସେ ରୋଗଟା ପାଇଁ ମାନେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ହିଁ ଦାୟୀ।
ଗତ ମାସ ଜୁନ୍ 30 ତାରିଖ ଆଉ ଜୁଲାଇ 1 ତାରିଖରେ ବାଲେଶ୍ୱର ରକ୍ତଭଣ୍ଡାରରୁ ବ୍ଲଡ ନେଇଥିଲେ ନିଖିଲ। ବାସ୍, ଏହାର ଦିନକ ପରେ ତାଙ୍କୁ ଜ୍ୱର ହେବା ସହିତ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ଯେତେବେଳେ ତାଙ୍କ ଟେଷ୍ଟ ହୋଇଥିଲା, ସେତେବେଳେ ସେ HIV positive ଥିବା ଜଣାପଡ଼ିଥିଲା। ଆଉ ଏବେ ପୁଅକୁ HIV ହେବା ନେଇ ବ୍ଲଡ ବ୍ୟାଙ୍କକୁ ଦୋଷ ଦେଇଛନ୍ତି ଉଭୟ ବାପା ଆଉ ମା।
ଲାଷ୍ଟ ଯେଉଁ ବ୍ଲଡ଼ଟା ନେଲା, ସିଏ ନେଲା ପରେ ତାକୁ ପ୍ରବଳ ଜ୍ୱର ଆସିଲା। ତାକୁ ଜ୍ୱର କମ୍ପ ପୁରା ଥର ଉଠେଇଲା, ଆଉ ଯେଉଁଟାକି ସିଏ 2-3 ଘଣ୍ଟା ଭିତରେ ଜ୍ୱରଟା ଆସିଯିବ, ପୁଣି ଛାଡ଼ିଯିବ, ଆସିଯିବ, ଛାଡ଼ିଯିବ, ଏମିତି ହେଲା ଜ୍ୱର ମୁଟେ। ସେ ଯେତେ ପାରାସିଟାମଲ ଦେଲେ, ଯେତେ ମେଡ଼ିସିନ ଦେଲେ, ସେ ଜମାରୁ ବି ଛାଡ଼ିଲା ନାହିଁ। ଲାଷ୍ଟରେ ଆମେ ତାକୁ ନେଇକି ଗଲୁ, ଡକ୍ଟର ପାଖକୁ ନେଇଗଲୁ, ଭୁବନେଶ୍ୱର ନେଇକି ଗଲୁ। ସେଠି ଗଲା ପରେ ସେ ଗୁଡ଼ାଏ ସବୁ ଟେଷ୍ଟ ସବୁ ଲେଖିଦେଲେ। ଟେଷ୍ଟ କଲା ପରେ ତାପରେ ତାର ଦେଖିଲା ବେଳକୁ ଏଇ HIV positive ବାହାରିଛି।
ଆଜି ଥାଲାସେମିଆ ପିଲା ବୋଲି ଆମେ ବାରମ୍ବାର ରକ୍ତ ନେଉଛୁ ବୋଲି ସେଇଟା ଜଣାପଡ଼ିଲା ଆମ ପିଲା ଦେହରେ। କିଏ ବି ଏମିତି ଗୋଟେ ଅପରେସନ୍ ପାଇଁ ଗୋଟେ ବ୍ଲଡ଼ ନେଇକି ପଳେଇ ଯାଇଛି, ସଂକ୍ରମିତ ହେଇଯାଇଛି, ତାର କିଛି ଆଉ ଏଭିଡେନ୍ସ ପାଉନାହାନ୍ତି କି ସିଏ ଆଉ କୌଣସି କିଛି ସାମ୍ନାକୁ ଆସିପାରୁନି ତାଙ୍କ ଘଟଣାବଳୀ ଗୁଡ଼ା। ଏମିତି ବହୁତ ହେଉଛି। ଗତ ବର୍ଷ ଗୋଟେ ସେଇ ଥାଲାସେମିଆ ଆସୋସିଏସନର ମୁଁ 2015ରୁ ଜଡ଼ିତ, କିନ୍ତୁ ଗତ ବର୍ଷ ଗୋଟେ ପିଲାର ସେମିତି ହେଲା। ସେ ପିଲାଟା ବିଚାରା ଗୋଟେ ବର୍ଷ ଭିତରେ ସିଏ ବି ଏକ୍ସପାୟାର କରିଗଲା। ତ ମୁଁ ଚାହୁଁନି ମୋ ପିଲା ପାଇଁ ମୁଁ ସେଇଆ ଭାବି ନାହିଁ ଯେ ମୋ ପିଲା ଦ୍ୱାରା ସେମିତି କିଛି ଅଘଟଣ ନ ଘଟୁ। ତେଣୁ ସଂଗ୍ରାମ ମୁଁ ଜାରି ରଖିବି। ଦରକାର ପଡ଼ିଲେ ମୁଁ କଲେକ୍ଟର ଅଫିସ ସାମ୍ନାରେ କିଛି ନ କରିପାରିଲେ ଲାଷ୍ଟର ମୋ ଫ୍ୟାମିଲିକୁ ନେଇକି ମୁଁ ଆତ୍ମାହୁତି ଦେବି।
ଜଣେ 13 ବର୍ଷର ପିଲା ପାଖରେ ପିଲାଟି ଦିନରୁ ଏଚ୍ଆଇଭିର କୌଣସି ଲକ୍ଷଣ ନଥିଲା। ଆଉ ବ୍ଲଡ ବ୍ୟାଙ୍କରୁ ରକ୍ତ ନେବା ପରେ ସେ HIV positive ବାହାରିବା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ କେମିତି ରହିଥିଲା HIV ସଂକ୍ରମିତ ରକ୍ତ? ରକ୍ତ ସଂଗ୍ରହ ପୂର୍ବରୁ ହେଉନି କି ରକ୍ତର ପରୀକ୍ଷା? ନିଖିଲ HIV ସଂକ୍ରମିତ ହେବା ପଛରେ ଦାୟୀ କିଏ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।